ମମତାଙ୍କ ଗଡ଼ରେ ମୋଦିଙ୍କ ରାଜ। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ବେଙ୍ଗଲ। ଦିଦିଙ୍କ ସମୀକରଣ ଭୁଲ କରିଦେଲେ ବେଙ୍ଗଲବାସୀ, ରାତିକ ଭିତରେ କରିଦେଲେ ଖେଳ। ଚିତ୍ପଟାଙ୍ଗ ମାରିଲା ଟିଏମସି, ବିଜୟ ଟୀକା ପିନ୍ଧିଲା ବିଜେପି। ହଁ ଆଜ୍ଞା, ବାଜି ମାରିନେଲା ବିଜେପି। ଦିଦିଙ୍କ ଗଡ଼ରେ ପଦ୍ମ ଉଡ଼ାଇଲା ବିଜୟ ଧ୍ୱଜା। ମୁହଁ ଲୁଚାଇ କାନ୍ଦୁଛନ୍ତି ଟିଏମସି ନେତା ତଥା ସେମାନଙ୍କ ସମର୍ଥକମାନେ। ରାଜରାସ୍ତାରେ ଖୋଲାଖୋଲି ଭାବରେ ବିଜୟର ଧ୍ୱଜା ଉଡ଼ାଇ ବିଜେପିର ସମର୍ଥକମାନେ ଆନନ୍ଦ ଉତ୍ସବ ପାଳୁଥିବା ବେଳେ ସ୍ଥାନେ ସ୍ଥାନେ ଟିଏମସି ସମର୍ଥକମାନେ ହିଂସାକାଣ୍ଡ ଘଟାଉଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଦିଦିଙ୍କ ଗଡ଼ରେ ମୋଦିଙ୍କ କ୍ରେଜ୍ ଦେଖି ସେପଟେ ବାଂଲାଦେଶ ଚିନ୍ତାରେ ପଡ଼ିଗଲାଣି। ଦିଦିଙ୍କର ବାଂଲାଦେଶ ସହ ଖୁବ୍ ଭଲ ସମ୍ପର୍କ ରହିଥିବା ବେଳେ ସୀମା ଡେଇଁ ଶରଣାର୍ଥୀମାନେ ଅନଧିକାର ପ୍ରବେଶ କରିଆସୁଥିଲେ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଘୋଷଣା କରିଥିଲେ ଭାରତ ସରକାର। ମାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ କର୍ଣ୍ଣପାତ କରୁନଥିଲେ। ମାତ୍ର ବିଜେପି ସରକାର ପଶ୍ଚିମବଙ୍ଗରେ ସରକାରକୁ ଆସିବା ପରେ ଅନୁପ୍ରବେଶକାରୀଙ୍କ ଉପରେ ଆକ୍ସନ ନିଆଯିବ ବୋଲି ସ୍ପଷ୍ଟ କରିଛି। ସେପଟେ ନୂଆ ସରକାରଙ୍କ ଏମିତି ନିଷ୍ପତ୍ତି ବାଂଲାଦେଶର ନିଦ ହଜେଇଦେଲାଣି। ବେଙ୍ଗଲରେ ଦିଦି ସରକାରଙ୍କ ପତନ ନିଶ୍ଚିତ ଭାବରେ ବାଂଲାଦେଶର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ, ଏହା ସ୍ପଷ୍ଟ ହୋଇସାରିଲାଣି। ଅନ୍ୟପଟେ ବେଙ୍ଗଲ ସହ ଓଡ଼ିଶାର ସୁସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ହେଲାଣି। ଦିଦିଙ୍କ ସରକାର ସମୟରେ ଓଡ଼ିଶା ଅନେକ ଥର ଆଳୁ ଅଭାବୀର ସମ୍ମୁଖୀନ ହୋଇଛି। ମମତାଙ୍କ ମନମାନି ପାଇଁ ଅନେକ ଥର ଓଡ଼ିଶାକୁ ଆଳୁ ଦେବାରେ ଅଣଦେଖା କରାଯାଇଛି। ମାତ୍ର ବିଜେପି ବେଙ୍ଗଲରେ ସରକାର ଗଢ଼ିବା ପରେ ଆଉ ଏହି ସମସ୍ୟା ରହିବ ନାହିଁ ବୋଲି ନିଶ୍ଚିତ କରିଛି ବିଜେପି। ବରଂ ଓଡ଼ିଶା ସହ ବଙ୍ଗର ସମ୍ପର୍କ ଆହୁରି ମଜବୁତ ହେବ। ତେବେ ବିଜେପିର ଏଭଳି ବିଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଟିଏମସି ନେତା ତଥା ସମର୍ଥକମାନେ। ବିଜେପି ସରକାର ଗଢ଼ିବା ଲୋଭରେ ଭୋଟ ଗଣତିରେ ବେପାରୁଆ ମନୋଭାବ ରଖି କିଛି ଗୋପନୀୟ କାଣ୍ଡ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ବିଜେପି ଟିଏମସି ନେତାଙ୍କ ଏମିତି ଅଭିଯୋଗକୁ କେବଳ ପ୍ରଳାପ ବୋଲି କହି ଅଟ୍ଟହାସ୍ୟରେ ଉଡ଼ାଇ ଦେଇଛି। ତେବେ ଦିଦିଙ୍କ ଗଡ଼ରେ ମୋଦିଙ୍କ ବିଜୟ ସତରେ ବେଙ୍ଗଲକୁ ଏକ ନୂଆ ଆଶା ଓ ଉଦ୍ଦୀପନା ଆଣିଦେବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.